Hello guys, welcome back to our YouTube channel Raj Online Coaching Center. So guys, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ଆଲୋଚନା କରିବା ନାଇନ୍ଥ କ୍ଲାସ୍ର ଇଂଲିଶ ବୁକ୍ର ଦ ପ୍ରାଇସଲେସ୍ ଗିଫ୍ଟ ଏହି ଷ୍ଟୋରିର ଫୋର୍ଥ ୟୁନିଟ୍। ସୋ ଗାଇଜ୍, ଆମେ ପ୍ରିଭିୟସ୍ ଭିଡ଼ିଓରେ ଏହାର first unit, second unit and also third unit discuss କରି ସାରିଲେଣି। ଯଦି ଏପର୍ଯ୍ୟନ୍ତ ତୁମେମାନେ ସେଇ ଭିଡ଼ିଓ ଗୁଡ଼ିକ ଦେଖିନାହ, ତାହେଲେ ସ୍ପେଶାଲି ତୁମମାନଙ୍କ ପାଇଁ ପ୍ଲେଲିଷ୍ଟର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଯାଇକି ଦେଖିପାରିବ। ଠିକ୍ ଅଛି। ସୋ ଗାଇଜ୍, ଚାଲ ଦେଖିବା ଆମର ଫୋର୍ଥ ୟୁନିଟ୍ରେ ରାଇଟର କ'ଣ କହିଛନ୍ତି। Maggie's face filled with gratitude. ତ Maggie's face filled with gratitude, fill ମାନେ କ'ଣ ନା ପରିପୂର୍ଣ୍ଣ ହେବା, with gratitude, gratitude ମାନେ ହେଉଛି କୃତଜ୍ଞତା। ତ ମ୍ୟାଗିର ଫେସ୍ ଗ୍ରାଟିଟ୍ୟୁଡ୍ ଅର୍ଥାତ୍ କୃତଜ୍ଞତାରେ ଭରି ଆସିଲା। As she thanked me, her voice choked. ଆଉ ଯେମିତି ହିଁ ସେ ମୋତେ thank, ମାନେ ଧନ୍ୟବାଦ ଜଣେଇଲା, ଯେମିତି ହିଁ ସେ ମୋତେ ଧନ୍ୟବାଦ ଜଣେଇଲା, ହର୍ ଭଏସ୍ କହିଲେ ତାର କଣ୍ଠର ସ୍ୱର, ଚକ୍ଡ, ଚକ୍ଡ ମାନେ କ'ଣ ନା ରୁଦ୍ଧ ହେବା। ସେ ମୋତେ ଯେମିତି ହିଁ thank you ଜଣେଇଛି, ତାର କଣ୍ଠର ସ୍ୱର ରୁଦ୍ଧ ହୋଇଗଲା। ଆଚ୍ଛା, କଣ୍ଠର ସ୍ୱର ରୁଦ୍ଧ ହୋଇଗଲା ମାନେ କ'ଣ? ଆମେ ଯେଉଁ କହୁଛୁ ଆମର ପାଟି ବସିଯାଏ, ଆମେ ଏମିତି କରୁଛୁ ନା, ତ ଠିକ୍ ସେହିଭଳି ତାର ମଧ୍ୟ କ'ଣ ହେଲା ନା କଣ୍ଠର ସ୍ୱର ବସିଗଲା। She took a shilling out of her pocket, saying, "Please buy flowers with this when you go and lay them on my brother's grave for me." ତ ସେ କ'ଣ କହିଲା ନା she took a shilling. Shilling ମାନେ କ'ଣ ନା ସିଲିଂ ମାନେ ହେଉଛି ଇଂଲଣ୍ଡର ପୁରାତନ ମୁଦ୍ରା। ଇଂଲଣ୍ଡରେ ଯେଉଁ ପୁରାତନ ମୁଦ୍ରା ପ୍ରଚଳିତ ହେଉଥିଲା, ତାକୁ ଆମେ କ'ଣ କହିବା? ସିଲିଂ ବୋଲି କହିବା। ତ ତାର ପକେଟରୁ ସେ ଗୋଟିଏ ସିଲିଂ ବାହାର କଲା ଏବଂ କହିଲା, କ'ଣ କହିଲା? "Please buy flowers with this when you go." ତୁମେ ଯେତେବେଳେ ଯିବ, ସେଇ ସମୟରେ ଏହି ପଇସାରେ ତୁମେ କ'ଣ କରିବ ନା କିଛି ଫ୍ଲାୱାର୍ସ କିଣିବ। ଆଉ ସେଇ ଫ୍ଲାୱାର୍ସ ସବୁ କ'ଣ କରିବ ନା and lay them on my brother's grave for me. ଏବଂ ମୋ ପାଇଁ ତୁମେ ସେଇ ଫ୍ଲାୱାର୍ସ ଗୁଡ଼ିକ ମୋର ଭାଇର ଗ୍ରେଭ୍, ଗ୍ରେଭ୍ ମାନେ ହେଉଛି ସମାଧି, ଭାଇର ସମାଧିରେ ଯାଇକି ପକେଇଦେବ ବା ରଖିଦେବ। In my emotion I lowered my eyes. ତ ରାଇଟର କହୁଛି ଇନ୍ my emotion, emotion ମାନେ କ'ଣ ନା ଇମୋସନ୍ ମାନେ ହେଉଛି ଭାବ ବିହ୍ୱଳ ହେବା। ତ ରାଇଟର ଭାବ ବିହ୍ୱଳ ହେଇଗଲେ। ଭାବ ବିହ୍ୱଳ ହୋଇକି I lowered my eyes, lowered ମାନେ ହେଉଛି ତଳ ମୁହାଁ କରିବା। ତ ରାଇଟର ତାଙ୍କର ଆଖିକୁ ତଳ ମୁହାଁ କରିଦେଲେ। The child had earned the shilling with so much toil. ତ ରାଇଟର କହୁଛନ୍ତି, ମୁଁ ବହୁତ ଭଲ ଭାବରେ ଜାଣିଛି ଯେ ଏ ଯେଉଁ ଚାଇଲ୍ଡ ଗଲେ, ଏଇ ଛୋଟ ପିଲାଟି ଯେଉଁ ମୋତେ ଗୋଟେ ସିଲିଂଟେ ଦେଲା, ଏଇ ସିଲିଂ ସେ ବହୁତ ପରିଶ୍ରମ କରିକି, ବହୁତ କଠିନ ପରିଶ୍ରମ କରି ୟର୍ନ କରିଥିବ। The child had earn, earn ମାନେ କ'ଣ ନା ରୋଜଗାର କରିବା। ଦ ସିଲିଂ, ସିଲିଂ ମାନେ ଇଂଲଣ୍ଡରେ ପ୍ରଚଳିତ ପୁରୁଣା ମୁଦ୍ରା, ୱିଥ୍ ସୋ ମଚ୍ ଟଏଲ୍, ଟଏଲ୍ ମାନେ କ'ଣ ନା ଟଏଲ୍ ମାନେ ହେଉଛି ପରିଶ୍ରମ କରିବା। ତ ଏ ବହୁତ ପରିଶ୍ରମରେ କ'ଣ କରିଥିବ ନା ଏହି ମୁଦ୍ରାକୁ ବା ଏହି ପଇସାକୁ ଇନକମ୍ କରିଥିବ ବା ରୋଜଗାର କରିଥିବ। I felt return to it her. ମୁଁ ଭାବିଲି ଯେ ୟାକୁ ମୁଁ ତାକୁ ଫେରେଇ ଦେବି। ରିଟର୍ନ ମାନେ କ'ଣ ନା ଫେରେଇ ଦେବା। ମୁଁ ତାକୁ ଫେରେଇ ଦେବି ବୋଲି ଭାବିଲି। Explaining that in our country flowers grow in great profusion. ଏବଂ ତାକୁ ଏକ୍ସପ୍ଲେନ୍ କରିବି। ଏକ୍ସପ୍ଲେନ୍ ମାନେ କ'ଣ ନା ବର୍ଣ୍ଣନା କରିବି। କ'ଣ ବର୍ଣ୍ଣନା କରିବି ନା that our country flowers grow in great profusion. ଆମର ଇଣ୍ଡିଆ କଣ୍ଟ୍ରିରେ ଫ୍ଲାୱାର୍ସ ଗ୍ରୋ କେମିତି ହେଇଥାଏ ନା ଏ ଗ୍ରେଟ୍ ପ୍ରଫ୍ୟୁଜନ୍। ପ୍ରଫ୍ୟୁଜନ୍ ମାନେ ହେଉଛି ବିପୁଳ ପରିମାଣରେ। ତ ବିପୁଳ ପରିମାଣ, ବହୁ ସଂଖ୍ୟକରେ ଆମର ଇଣ୍ଡିଆରେ ଫ୍ଲାୱାର୍ସ ଗ୍ରୋ ହୋଇଥାଏ। ଏମିତି ଏକ୍ସପ୍ଲେନ୍ କରିବି ବୋଲି ଭାବିଲେ। କିଏ ଭାବିଲେ? ରାଇଟର ଭାବିଲେ। ଠିକ୍ ଅଛି। ନେକ୍ସଟ କ'ଣ କହୁଛନ୍ତି? But I consider, consider ମାନେ କ'ଣ ନା କନସିଡର ମାନେ ହେଉଛି ଭାବି ଦେଖିବା। ପୁଣି ମୁଁ ଭାବି ଦେଖିଲି, କିନ୍ତୁ ମୁଁ ଭାବି ଦେଖିଲି, କ'ଣ ଭାବି ଦେଖିଲି ନା why should I deprive her of the joy the sacrifice would give her? ତ why should I deprive, deprive ମାନେ କ'ଣ ନା ଡିପ୍ରାଇଭ୍ ମାନେ ହେଉଛି ବଞ୍ଚିତ କରିବା। ଯେ ମୁଁ କ'ଣ ପାଇଁ ବଞ୍ଚିତ କରିବି, କେଉଁଥିରୁ ନା of the joy of sacrifice. Sacrifice ମାନେ କ'ଣ ନା ତ୍ୟାଗ କରିବା। ତ ଏ ଯେଉଁ ଟଙ୍କା ସେ ତ୍ୟାଗ କରୁଛନ୍ତି, ଏ ଯେଉଁ ପଇସା ସେ ତ୍ୟାଗ କରୁଛନ୍ତି ବା ତାର ଭାଇକୁ ସେ ଦାନ କରୁଛନ୍ତି, ତ ଏ ଯେଉଁ ଦାନ କରୁଛନ୍ତି, ଏଇ ଦାନରୁ ମୁଁ, ଦାନର ଯେଉଁ ସୁଖ ମିଳୁଛି, ସେଇ ସୁଖରୁ ମୁଁ ତାକୁ କ'ଣ ପାଇଁ ବଞ୍ଚିତ କରିବି? ଏମିତି ପ୍ରଶ୍ନ କରୁଛନ୍ତି ନିଜକୁ ନିଜେ। କିଏ? ରାଇଟର। ହେଲା। ନେକ୍ସଟ କ'ଣ କହୁଛନ୍ତି ନା she was foregoing so much for love of her brother. She was foregoing, foregoing ମାନେ କ'ଣ ନା ଫୋରଗୋଇଂ ମାନେ ତ୍ୟାଗ କରିବା।
ତ ସେ ତାର ଭାଇ ପାଇଁ ଏ ଯେଉଁ ତ୍ୟାଗ କରୁଛନ୍ତି, କ'ଣ ପାଇଁ ତ୍ୟାଗ କରୁଛନ୍ତି ନା so much love for brother. ତାଙ୍କର ଭାଇଙ୍କୁ ସେ ବହୁତ ଜୋରେ ଭଲ ପାଉଥିଲେ, ବହୁତ ଭଲ ପାଉଥିଲେ। ତେଣୁ ତାର ଲଭ୍ ପାଇଁ ସେ ତାର ଭାଇ ପାଇଁ ସେ ସବୁ ସାକ୍ରିଫାଇସ୍ କରୁଛନ୍ତି। The joy of doing it was beyond all price. ତ ଏ ଯେଉଁ ସେ ଜୟ, ଜୟ ମାନେ ଆନନ୍ଦ ବା ଖୁସି ହେଉଛନ୍ତି, ଏ ସାକ୍ରିଫାଇସ୍ କରିକି, ଏ ତ୍ୟାଗ କରିକି, ଏହି ଦାନ ଦେଇକି ପଇସାକୁ, ଏହା କୌଣସି ପ୍ରାୟ ଏଇ ଯେଉଁ ଖୁସିକୁ ଆମେ କୌଣସି ପ୍ରାଇସ୍ରେ କେବେ ମଧ୍ୟ କାଲକୁଲେଟ୍ କରିପାରିବା ନାହିଁ। ଏହା ସବୁ ପ୍ରାଇସ୍ର ବିୟଣ୍ଡରେ ଥିଲା, ଉପରେ ଥିଲା। The grief in her heart would be easier to little. ତ ଏହାର ଅର୍ଥ କ'ଣ? ଦ ଗ୍ରିଫ୍, ଗ୍ରିଫ୍ ମାନେ ହେଉଛି ଦୁଃଖ। ତ ତାଙ୍କ ହୃଦୟରେ ଯେଉଁ ଦୁଃଖ ରହିଛି, ତାଙ୍କର ଭାଇର ମୃତ୍ୟୁ ହୋଇଥିଲା, ସେ ଯେଉଁ ଦୁଃଖ ରହିଛି, ସେ ଦୁଃଖ ଉଡ୍ ବି ଇଜ୍ଡ, ଇଜ୍ଡ ମାନେ ହେଉଛି ଲାଘବ ହେବ, ଟିକିଏ ଲାଘବ ହେବ। I picked up the shell. ତ ମୁଁ ତାଙ୍କର ସେଇ ସେଲ୍, ଯେଉଁ ସେଲ୍ ମାନେ କ'ଣ ନା ମୁଦ୍ରା, ସେ ମୁଦ୍ରାକୁ ମୁଁ ଧରିକି ପଳେଇ ଆସିଲି। ହେଲା, ପିକ୍ ମାନେ ଉଠେଇଲି। Married Maggie, I said, I shall use the shell to buy the flowers and put them on your brother's grave. ତ ରାଇଟର କହୁଛନ୍ତି ଯେ Maggie, I shall use the shilling, ଏହି ସେଲ୍କୁ ମୁଁ ୟୁଜ୍ କରିବି। କ'ଣ ପାଇଁ ୟୁଜ୍ କରିବି ନା ଟୁ ବାଏ ଫ୍ଲାୱାର୍ସ, ଫୁଲ କିଣିବା ପାଇଁ, ଆଣ୍ଡ ସେହି ଫୁଲ ଗୁଡ଼ିକୁ ମୁଁ କ'ଣ କରିବି ନା put them on your grave's brother. ତ ତୁମର ଭାଇର ଗ୍ରେଭ୍ରେ, ଗ୍ରେଭ୍ ମାନେ ସମାଧିରେ ମୁଁ ଏସବୁ କ'ଣ କରିବି ନା ପକେଇ ଦେବି। Okay, Maggie stood up. Stood up ମାନେ ଛିଡ଼ା ହେଲା, ମ୍ୟାଗି ଛିଡ଼ା ହେଇଗଲା। How can I ever thank you, she said. Goodbye, remember to write. ତ ମୁଁ ଆପଣଙ୍କୁ କେମିତି ଧନ୍ୟବାଦ ଦେବି ମୁଁ ନିଜେ ମଧ୍ୟ ଜାଣିପାରୁନି। ଆପଣ ଏତେ ବଡ଼ ଯେଉଁ ସାହାଯ୍ୟ କରିଛନ୍ତି ମୋତେ, ତେଣୁ ମୁଁ କେମିତି ଆପଣଙ୍କୁ ସାହାଯ୍ୟ ବା thank you କହିବି ମୁଁ ନିଜେ ମଧ୍ୟ ଜାଣିପାରୁନାହିଁ ବୋଲି କହିଲା। କିଏ କହିଲା? ମ୍ୟାଗି କହିଲା। ଏବଂ କ'ଣ କହିଲା? Goodbye, remember to write. ତ ଶେଷରେ ଗୁଡ୍ ବାଇ ବୋଲି କହିଲା, ଶୁଭ ବିଦାୟ କହିଲା ଏବଂ କ'ଣ କହିଲା? ରିମେମ୍ବର ଟୁ ରାଇଟ୍, କିନ୍ତୁ ମୋତେ ଲେଖିବା ପାଇଁ ଜମାରୁ ଭୁଲିବେ ନାହିଁ, ଅର୍ଥାତ୍ ଚିଠି ଲେଖିବା ପାଇଁ ମୋତେ ଭୁଲିବେ ନାହିଁ ବୋଲି ମଧ୍ୟ କହିଲା। I got up and held her hand. ତ I got up ଅର୍ଥାତ୍ ମୁଁ ଛିଡ଼ା ହେଲି ଏବଂ ତାର ହାତକୁ ଧରି ପକେଇଲି। Goodbye Maggie, God bless you, I said. ଏବଂ ଶେଷରେ ମୁଁ ମଧ୍ୟ କହିଲି, Goodbye Maggie, God bless you, ଭଗବାନ ତୁମର ମଙ୍ଗଳ କରନ୍ତୁ। Maggie left. Maggie ଚାଲିଗଲା। I wiped a tear from my eyes and went stair to pack my bags. ଏବଂ ମୁଁ କ'ଣ କଲି ନା ମୋର ଆଖିରେ ମଧ୍ୟ ଲୁହ ପଳେଇ ଆସିଥିଲା ଏବଂ ସେଇ ଲୁହକୁ ମୁଁ ପୋଛିଲି। କେମିତି? ଏମିତି ଟିକେ ପୋଛିଲି। ପୋଛି ସାରିକି ମୁଁ କ'ଣ କଲି ନା ୱେଣ୍ଟ ଅପ୍ ଷ୍ଟେୟାର, ଅର୍ଥାତ୍ ମୁଁ ଗଲି, କେଉଁଠୁ ଗଲି ନା ଅପ୍ ଷ୍ଟେୟାରକୁ ଗଲି ବା ଉପର ମହଲାକୁ ଗଲି। କ'ଣ ପାଇଁ ନା ଟୁ ପ୍ୟାକ୍ ମାଇ ବ୍ୟାଗ୍, ମୋର ବ୍ୟାଗ୍କୁ ପ୍ୟାକ୍ କରିବା ପାଇଁ। ଓକେ, ସୋ ଗାଇସ୍, ଫାଇନାଲି ଆମେ ଯେତେ ସବୁ ୟୁନିଟ୍ ଥିଲା ସେ ସବୁ ୟୁନିଟ୍ ଗୁଡ଼ିକ ଡିସ୍କସ୍ କଲେ। ତ ଭିଡ଼ିଓଟି କେମିତି ଲାଗିଲା? ଯଦି ବଢ଼ିଆ ଲାଗିଲା ତାହେଲେ ସାଙ୍ଗମାନଙ୍କୁ ସେୟାର ବି କରିବ। ଓକେ, ତ ମୁଁ ଦେଖୁଛି ଆମର ମାନେ ତମେ ସାଙ୍ଗମାନଙ୍କୁ ସେୟାର କରୁନ, ସାଙ୍ଗମାନଙ୍କୁ ସେୟାର କର ରେଡ଼ି। ଆଉ ଯଦି ଭିଡ଼ିଓଟି ବଢ଼ିଆ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦିଅ। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ମୁଁ ଯାହା ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ ଏବଂ ସେହି ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖି ମଧ୍ୟ ପାରିବ। ସୋ ଗାଇଜ୍, ରହିଲି, ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ଶୁଭ ବିଦାୟ।